ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏକ ସୁନ୍ଦର ଡିଶ୍ଟିଏ ନେଇକି ଆସିଛି, ତାହା ହେଉଛି ଫିସ୍ କରି। ମୋର ତ ବହୁତ ହିଁ ଫେଭରାଇଟ୍, ଆପଣମାନଙ୍କର ଫେଭରାଇଟ୍ ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି ଏକ ନୂଆ ଶୈଳୀରେ ଫିସ୍ କରି ପ୍ରସ୍ତୁତ କରିବି। ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫିସ୍ କରି ପାଇଁ ମୁଁ ରୋହି ମାଛ 500 ଗ୍ରାମର ନେଇକି ତାକୁ ଭାଜିକି ରଖିଛି। ଦୁଇଟି ବଡ଼ ବଡ଼ ଆଳୁକୁ ମଧ୍ୟ ଭାଜିକି ନେଇ ରଖିଛି। ଗୋଟେ ପିଆଜକୁ ମଧ୍ୟ କାଟିକି ନେଇ ରଖିଛି, ଗୋଟେ ଟମାଟୋକୁ କାଟିକି ନେଇକି ରଖିଛି। ତା ସହିତ ଅଦା ରସୁଣର ପେଷ୍ଟକୁ ମଧ୍ୟ ମୁଁ ନେଇକି ରଖିଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ତା ସହିତ ଦୁଇଟି ତେଜପତ୍ର, ସୋରିଷ ତେଲ, କିଛି ଧନିଆ କଟା ଧନିଆ ପତ୍ର। ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଥିରେ ମାଛ ଭାଜିଥିଲି। ଆମେ ସେଇ କଢ଼େଇରେ ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ ତେଲ ଦେବା। ବର୍ତ୍ତମାନ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲଟି ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଛି। ଆମେ ସେଥିରେ ଏବେ ତେଜପତ୍ର ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ଶୁଖିଲା ଲଙ୍କାକୁ ମଧ୍ୟ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ସମ୍ପୂର୍ଣ୍ଣ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ଏବେ ଦେଇଦେବା। ଗ୍ୟାସ୍ର ଭଲ୍ୟୁମକୁ ସବୁବେଳେ ଲୋ କରିବା ବାଟଣ ଦେଲାବେଳେ, ନହେଲେ ବାଟଣା କଢ଼େଇରେ ଲାଗିଯିବ। ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଲୁଣ ଦେବା। ହଳଦୀ ଦେବା। ଜିରା ଗୁଣ୍ଡ ଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ କି ବାଟଣା ଆଉ ତଳେ ଲାଗିବନି। ଟମାଟୋକୁ ସିଝିବା ପାଇଁ ଆମେ 2 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ଟମାଟରଟି ଆମର ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇସାରିଛି। ବର୍ତ୍ତମାନ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ବାଟଣାଟି କଷି ହେଇସାରିଛି। ଆମେ ଏବେ ସେଥିରେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପାଣିକୁ ଫୁଟିବା ପାଇଁ କିଛି ସମୟ ଆମେ କଭର୍ କରିନେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇସାରିଲାଣି। ଆମେ ଏବେ କଭରକୁ କାଢ଼ି ନେବା। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେବା। ଭଲ ଭାବରେ ଗୋଳେଇ ନେବା। ଆଉ 5 ମିନିଟ୍ ଆମେ କଭର୍ ନେବା ଏକୁ ଭଲସେ ଫୁଟିବା ପାଇଁ। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ନେବା। ଆମର ସମ୍ପୂର୍ଣ୍ଣ ଭାବରେ ମାଛଟି ତରକାରୀଟି ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ମାଛଟି ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଆମେ ଏବେ ଏକ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ତରକାରୀଟି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ବହୁତ ଆପଣମାନେ କେମିତି ଲାଗିଲା ଆମର ଏଇ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।